ପୁଣି ଏକ ବଡ଼ ମହାଦୁର୍ନୀତିର ପର୍ଦ୍ଦାଫାଶ ସାମ୍ନାକୁ ଆସିଲା। ପୂର୍ବ ବିଜେଡି ସରକାରର ମିଶନ ଶକ୍ତି ବିଭାଗରେ ମିଶନ ଦୁର୍ନୀତି। ବ୍ୟାଙ୍କ ମ୍ୟାନେଜର, ବିପିସି ଆଉ ସୋରୁମ୍ ମାଲିକଙ୍କ ଦୁର୍ନୀତିର ଟ୍ରିପଲ ଧମାକା। ସବୁ ମିଶି ଚଳୁ କରିଦେଲେ ମିଶନ ଶକ୍ତି ମହିଳାଙ୍କ ସ୍କୁଟି ଯୋଜନାର ମୋଟା ଟଙ୍କା। ଚକ୍ରାନ୍ତ କରି ମିଶନ ଶକ୍ତି ବିଭାଗରୁ ଗାୟବ କରିଦେଲେ ତଥ୍ୟ। ଦିନକୁ ଦିନ ଦୁର୍ନୀତିର ବିବାଦରେ ଛନ୍ଦି ହୋଇଯାଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର। 2019ରେ ମନରେଗା, 2022ରେ ଗହମ, 2024ରେ ଭତ୍ତା ଦୁର୍ନୀତି ପରେ ଏବେ ପୁଣି ସାମ୍ନାକୁ ଆସିଛି ପୂର୍ବ ସରକାରଙ୍କ ମିଶନ ଶକ୍ତିରେ ସ୍କୁଟି ଯୋଜନା। ବିଞ୍ଝାରପୁର ବ୍ଲକ ମିଶନ ଶକ୍ତି ବିଭାଗର ପୂର୍ବତନ ସଂଯୋଜକ ଲକ୍ଷ୍ମୀଶଙ୍କର ସେନାପତି ଓ ପୂର୍ବତନ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ବିଞ୍ଝାରପୁର ଶାଖା ପରିଚାଳକ ନିହାରକାନ୍ତ ସ୍ୱାଇଁ ହେଉଛନ୍ତି ଏହି ହଡ଼ପର ମୁଖ୍ୟ ମାଷ୍ଟର ମାଇଣ୍ଡ। ଆଉ ଏସବୁ ନାଟକର ମୁଖ୍ୟ ନିର୍ଦ୍ଦେଶକ ସାଜିଥିଲେ ନିର୍ଦ୍ଦିଷ୍ଟ ଏକ ଗାଡ଼ି ସୋରୁମ୍ର ମାଲିକ। ଅଞ୍ଚଳରେ ଅନେକ ଗାଡ଼ି ସୋରୁମ୍ ରହିଥିବା ବେଳେ ନିର୍ଦ୍ଦିଷ୍ଟ ଗୋଟିଏ ସୋରୁମ୍ ଚୟନ କରି ବାବୁ ସେନାପତି ଆଉ ଶାଖା ପରିଚାଳକ ସ୍ୱାଇଁବାବୁଙ୍କ ପକେଟ୍ ପୁରା ଗରମ ହୋଇଯାଇଛି। ଏହି ଯୋଜନାରେ ସ୍କୁଟି ନ ପାଇଥିବା ବେଳେ ଜଣେ ମହିଳାଙ୍କ ଆକାଉଣ୍ଟରୁ ବ୍ୟାଙ୍କ କିସ୍ତି କଟୁନଥିବାରୁ ବ୍ୟାଙ୍କରୁ ଓକିଲଙ୍କ ଲିଗାଲ ନୋଟିସ୍ ଆସିବାରୁ ପୁରା ଘଟଣା ସାମ୍ନାକୁ ଆସିଛି। ଏପଟେ ଉକ୍ତ ଘଟଣାକୁ ନେଇ ମହିଳା ଜଣକ ବିଞ୍ଝାରପୁର ସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଭେଟିବାରୁ ପୂର୍ବ ଶାଖା ପରିଚାଳକ ଜାଣିଥିବେ ବୋଲି ବର୍ତ୍ତମାନର ପରିଚାଳକ କହିଥିଲେ। ଶେଷରେ ମହିଳା ଜଣକ ସିଂହପୁର ସ୍ଥିତ ଦମୟନ୍ତୀ ଗାଡ଼ି ସୋରୁମ୍ ମାଲିକଙ୍କୁ ଭେଟିବାରୁ ସୋରୁମ୍ ମାଲିକ କୁଆଡ଼େ ମହିଳା ଜଣକଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଘଟଣାର ସତ୍ୟତା ଜାଣିବା ପାଇଁ ବ୍ଲକ ମିଶନ ଶକ୍ତି ବିଭାଗରେ ଏହି ଯୋଜନାରେ 246 ଜଣ ମହିଳା ସ୍କୁଟି ପାଇଥିବା ବେଳେ କୌଣସି ତଥ୍ୟ ନାହିଁ ବୋଲି ଜଣାପଡ଼ିଥିଲା। ପୂର୍ବତନ ମିଶନ ଶକ୍ତି ସଂଯୋଜକ ଏହି ତଥ୍ୟକୁ ଗାୟବ କରିଦେଇଥିବା ଜଣାପଡ଼ିଛି।
ଆଣିନି, କିନ୍ତୁ ମୋ ନାଁରେ ଗାଡ଼ିର କେସ୍ ହେଇଛି। ଗାଡ଼ି ମୋତେ ମିଳିନି, କିନ୍ତୁ ମୋ ନାଁ ନୋଟିସ୍ ଆସିଛି ଆଉ ମୁଁ କୋର୍ଟରୁ ଯେ ତମେ ଗାଡ଼ି ସହ ସୁଧ ମୂଳ ଫେରସ୍ତ କରିବ ବୋଲି। ମୁଁ ସହ ମୂଳ କେଉଁଠୁ ଆଣିକି ଫେରେଇବି? ଆଉ ଲୋନ୍ କରେଇକି ବ୍ୟାଙ୍କ ମ୍ୟାନେଜର ସହ ଆଉ ସୋରୁମ୍ ବାଲା ତାଙ୍କର ପଇସାକୁ ଇଏ କରିଛନ୍ତି, ଖାଇଛନ୍ତି।
ପଇସା ଆପଣଙ୍କର କିଏ ଖାଇଛି?
ଗାଡ଼ି ସୋରୁମ୍ ବାଲା ସାର୍ ଖାଇଛି। ମୁଁ 2 ବର୍ଷ ପରେ ବହି ପ୍ରିଣ୍ଟ କଲାବେଳକୁ ମୋ ବହିରେ ତାରେ 95,684 ଟଙ୍କା ପ୍ରିଣ୍ଟ ହେଇଛି। ମୁଁ ବି ବହି କ୍ଲୋଜ୍ କରିବାକୁ ଗଲି, ମୁଁ କହିଲି ମୁଁ ଗାଡ଼ି ନେଇନି। ସବୁ ଯେତେବେଳେ କ୍ଲୋଜ୍ କରିଦେଲି, ସେନାପତି ସାର୍ଙ୍କୁ କହିକି କହିଲେ କ୍ଲୋଜ୍ ହେଇଯାଇଛି ବୋଲି। ମୁଁ ବହି କ୍ଲୋଜ୍ କରିଦେବାକୁ ଗଲାବେଳକୁ ମୋତେ କହିଲେ ତୁମର ଲୋନ୍ ଚାଲିଛି, ତୁମେ ଲୋନ୍ ଗାଡ଼ି ନେଇଛ। ମୁଁ କହିଲି ଲୋନ୍, ମୁଁ ତ ଗାଡ଼ି ନେଇନି, ମୋର ଲୋନ୍ ଚାଲିଲା କେମିତି ସାର୍?
କୋଉଠି ଯାଇଛି ପଇସା?
ଦମୟନ୍ତୀ ସୋରୁମ୍ ସିଂହପୁର ଯାଇଛି। ବି ଗାଳି ଗୁଲଜ କଲେ ବି, ବହୁତ ଖରାପ ମରାପ କରି କହିଲେ ଯା ମୋର କିଏ କ'ଣ କରିବ ବି, ବହୁତ ମୋ ଜାତି ନେଇକି ବହୁତ ଖରାପ କରି କହିଲେ। ମୁଁ ସେଠୁ ମୋ ସ୍ୱାମୀକି ନେଇକି ପଳେଇ ଆସିଲି। ଆସିଲା ପରେ ମୁଁ ଆମ ଗାଁ ସରପଞ୍ଚକୁ ବି ଫୋନ୍ କଲି। ସିଏ କହିଲେ ଠିକ୍ ଅଛି, ମୁଁ ବାହାରେ ରହୁଛି, ମୁଁ ଗଲେ ଆଉ ଏ ବିଷୟରେ କଥା ହେବ। ମୁଁ ଆସି ସେଠୁ ଥାନାରେ ଆଶ୍ରୟ ନେଲି। 4-5 ଦିନ ହେଲାଣି ମୁଁ ଥାନାରେ ଅଭିଯୋଗ କଲିଣି, କିନ୍ତୁ ଥାନାବାଲା ବି କିଛି ମୋର କାଗଜ ବି ଏପର୍ଯ୍ୟନ୍ତ କିଛି ଦେଖିଲେନି, କିଛି ବୁଝିଲେନି। ସିଏ ବି କହୁଛି ଯେ ମୋର କେହି କିଛି କରିପାରିବେନି, ଆଉ ଥାନାବାଲା କ'ଣ କରିବେ? ଆଉ ସେ କୁଆଡ଼େ ଏତେ ବଡ଼ ଇଏ ବୋଲି କହୁଛନ୍ତି, ଆଉ ସେ ତାଙ୍କର ରହିଛନ୍ତି। ମୋତେ କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଇଏ ହେଉନି, ସଫଳ ମିଳିପାରୁନି।
ତେବେ ମହିଳା ଏହି ଯୋଜନାରେ ସ୍କୁଟି ପାଇନଥିବା ବେଳେ କିପରି ଶାଖା ପରିଚାଳକ ସୋରୁମ୍ ମାଲିକଙ୍କୁ ଋଣ ଅର୍ଥ ଯୋଗାଇ ଦେଲେ ଆଉ ସୋରୁମ୍ ମାଲିକ କିପରି ଏହି ଅର୍ଥକୁ ଚଳୁ କଲେ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ତେବେ କୁଆଡ଼େ ଏହି ଘଟଣାକୁ ଚାପି ଦେବା ପାଇଁ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ବିଞ୍ଝାରପୁର ଶାଖାରେ ଉକ୍ତ ମହିଳାଙ୍କୁ ଡାକି ଏକ ରଫାଦଫା କରାଯାଉଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ମହିଳାଙ୍କ ଅଭିଯୋଗକୁ ବିଞ୍ଝାରପୁର ପୋଲିସ କେତେ ଦୂର ତଦନ୍ତ କରି କାର୍ଯ୍ୟକାରୀ କରୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।